ଓକେ, ମୁଁ ଯାହା ଦେଖଉଛି ଏବେ ଦେଖାଯାଉଛି ନା ଟିକେ ଜଣାଅ, ସେଇ ହିସାବରେ କ୍ଲାସ ଷ୍ଟାର୍ଟ କରିବା। ଜଣା ପଡୁଛି? ଯାହା ଦେଖେଇଛି ଦେଖାଯାଉଛି?
ହଁ।
ଓକେ।
ନା ସାର୍।
ଦେଖାଯାଉନି? ମୋବାଇଲ ଟାକୁ ଅନାଅ ଟିକେ।
ଓଡି ଲେଖା ହେଇଛି।
ଏବେ ଭଲସେ ଦେଖ। ଦେଖାଗଲା?
ନୋ ସାର୍।
ଏବେ ଦେଖାଯାଉନି? ଆରେ, ତମମାନଙ୍କୁ ଦେଖାଯାଉଛି? ହୁଁ, ଠିକ ତ ଅଛି, ଦେଖାଯିବ। ଓକେ, ଆଉ ଜଣେ ଆସିଲେ।
ୟେସ୍, ଦେଖାଯାଉଛି।
ଅନିମା। ଓକେ, ଅନିମା ଆସିଗଲେ। ଓକେ, ଚାଲ ପଢିବା। ଦେଖ, ମୁଁ ଏବେ ଲେଖିଲି ଚାରି ଜଣଙ୍କ ନାଁ। ଚାରି ଜଣ ଯିଏ ଆସିଛ, ଚାରି ଜଣଙ୍କ ନାଁ ଲେଖୁଛି। ଜଣେ ହଉଛି ଲିଜା, ତାପରେ ହଉଛି ମାମାଲି।
ସେ ଆମମାନଙ୍କ ନାଁ କାଇଁ ଲେଖିଲେ?
ତାପରେ ହଉଛି ତାପରେ ହଉଛି ଦିନେଶ।
ସାର୍।
ଆଉ ଜଣେ କିଏ ଆସିଲେ? ଆଉ ଜଣେ କିଏ ଆସିଲେ?
ଅନିମା।
ଅନିମା।
ଅନିମା ବା।
ନାଇଁ, ଅନିମା ନୁହେଁ, ତାଙ୍କ ନାଁ ହଉଛି ଅଭିଲିପ୍ସା ବୋଧେ। ନା କଣ? ହଉ, ସେ ପଳେଇଲେ ବୋଧେ। ହଉ, ଚାଲ କ୍ଲାସ ଷ୍ଟାର୍ଟ କରିବା। ତ ଦେଖ, ଏଟା ଜଷ୍ଟ
ସାର୍, ସେ ଅଛନ୍ତି।
ଅଛନ୍ତି, କାହିଁ କହୁନାହାନ୍ତି କିଛି?
ସେ ପରା ଇଏ କରିଛନ୍ତି, ସାଉଣ୍ଡ ଦେଇନାହାନ୍ତି, ସାଉଣ୍ଡ ଟାକୁ ବନ୍ଦ କରିକି ରଖିଛନ୍ତି। ସାର୍।
ହଁ, କୁହନ୍ତୁ।
ଯୋଉ ଅନିମା କିଏ ଗୋଟେ ନୁହଁ, ସେ ସାଉଣ୍ଡ ବନ୍ଦ କରି ରଖିଛନ୍ତି, ଆଉ ଦିନେଶ ବି ସାଉଣ୍ଡ ବନ୍ଦ କରିକି ରଖିଛନ୍ତି।
ହଁ, ସାଉଣ୍ଡ ତାଙ୍କର ସେଠି ସାଉଣ୍ଡ ହଉଥିବ, ସେଇଥିପାଇଁ ବନ୍ଦ କରି ରଖିଛନ୍ତି। ହଉ, ଚାଲ ପଢିବା ଚାଲ। ଆଉ ସମସ୍ତେ ସାଉଣ୍ଡ, ଯଦି ସାଉଣ୍ଡ ତମ ସିଆଡେ ବେଶୀ ହଉନି, ତାହେଲେ ସାଉଣ୍ଡ ଅନ୍ କରିକି ରଖ। ଦିନେଶ ଆଉ ଅନିମା, ଅନିମା ବା ପରାସ ବୋଧେ ଅଭିଲିପ୍ସା। ଓକେ, ଚାଲ। ତ ତମମାନଙ୍କର କ୍ଲାସ ସବୁଦିନ ସନ୍ଧ୍ୟା 7ଟାରେ ହିଁ ହବ, ହେଲା? ସବୁଦିନ ସନ୍ଧ୍ୟା 7ଟାରେ ହବ, ଏଇ ଟିଚମିଣ୍ଟରେ ହବ। ତ ଆଜି ତମେ ଚାରି ଜଣ ଜଏନ ହେଇଛ, କାଲି ଯେମିତି ମିନିମମ୍ 10 ଜଣ ପିଲା ଜଏନ ହବ। ସମସ୍ତେ ସେୟାର କରିବ ଭିଡିଓଟାକୁ, କହିବ ଏମିତି ହଉଛି, ଟିଚମିଣ୍ଟ ବିଷୟରେ କହିବ, ପିଲା ଆସିବେ, ଜଏନ ହେବେ। ନହେଲେ ଆମ ଗ୍ରୁପ ବିଷୟରେ କହିବ, ପିଲା ଜଏନ ହେବେ, ତାପରେ ଆମେ ପଢିବା। ଓକେ, କାଲି ଲ.ସା.ଗୁ. ଗ.ସା.ଗୁ. ମୁଁ ପଢେଇଥିଲି, ସମସ୍ତେ ତ ନିହାତି ଜାଣିଛ, ମୁଁ ସେ ବିଷୟରେ ଆଉ କହୁନି। ଆଉ କୋଶ୍ଚିନ୍ କରିବାକୁ ଚେଷ୍ଟା କରିଥିଲ?
ୟେସ୍ ସାର୍, ମୁଁ କରିଦେଇଛି।
କିଏ କିଏ କରିଦେଇଛ? ଲିଜା କରିଦେଇଛ।
ସାର୍, ମୁଁ କରିଦେଇଥିଲି।
ଆଉ କିଏ କରିଛ? ଆଉ କିଏ କରିଛ?
ORSP ରେ ମୁଁ କରିଦେଇଥିଲି।
ଆଉ କିଏ କରିଛ?
ସାର୍, ଆପଣ କହିଲେ ଯୋଉ ମୁଁ କରିଦେଲି।
ହଉ, ଆଉ କିଏ କରିଛ ପଚାରୁଛି ମୁଁ।
ମୁଁ କରିଛି।
ଓକେ, କିଏ କରିଛ? ମାମା?
ହଁ।
ଓକେ, ଆଉ ଦିନେଶ?
ସାର୍, ଦିନେଶ ପରା ସାଉଣ୍ଡ ବନ୍ଦ କରିକି ରଖିଛନ୍ତି, ସିଏ କେମିତି କହିବେ?
ହଁ, ଦିନେଶ ବି ପଳେଇଲେ। ହଉ, ଯାହା ହଉ, ଚାଲ ଏବେ ଗୋଟେ ଆମେ ପଢିବା। ରେକର୍ଡିଂ ତ ହେଇଛି, ଆଜି ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ ଟାଇପ ର ଆମେ ପଢିବା। ତ ସମସ୍ତେ ବାହାର କରି ସାଙ୍ଗେ ସାଙ୍ଗେ କହିଲ, 120, 144, 216 ର ଗ.ସା.ଗୁ. କେତେ ହବ କହିଲ ଦେଖିବା, ଜଲଦି ବାହାର କରି କହିଲ ସମସ୍ତେ, ଜଲଦି ଖାତାରେ ବାହାର କରି କୁହ। 120, 144 ଲେଖା ହେଇଛି, ଦେଖୁନ, ସ୍କ୍ରିନ୍ ଉପରେ ଲେଖା ହେଇନି?
କଣ କଣ?
120, 144, 216 ର ଗ.ସା.ଗୁ.
ଦେଖାଯାଉନି।
କେତେ? ଦେଖା ଯାଉନି?
ହଁ, ଦେଖାଗଲା, ଦେଖାଗଲା।
120, 144, 256, ଜଲ୍ଦି ବାହାର କର ସମସ୍ତେ। 38 ହବ ନା 24 ହବ ନା 120 ହବ ନା 144 ହବ?
ସାର୍, ମୁଁ ପ୍ରିପେୟାର ନାହିଁ।
କଣ?
ମୁଁ ପ୍ରିପେୟାର ହେଇନି।
ଏବେ କର, ଏବେ କର, ଖାତା ପେନ୍ ଧରିକି ଏବେ କର। 11 ନମ୍ବର କ୍ୱେଶ୍ଚିନ୍। କାହାର ହେଲା? କଣ ପଚାରିଛି? 120, 144, 216 ର ଗ.ସା.ଗୁ. କେତେ?
4 2 4, 4 4 12, 12 4 24।
କାହାର ବାହାରିଲା ଆଗ? କିଏ କପି କରୁଛି? କିଏ କପି କିଏ କରୁଛି?
Good evening sir.
Yes, good evening. କିଏ କହିଲ, ନା କହିଲ?
ସାର୍, ମୁଁ ଅଭିଲିପ୍ସା।
ହଁ, ମୁଁ ଯେତେବେଳେ କହୁଥିଲି ଶୁଣୁନଥିଲ।
ସେତେବେଳେ ମୋ ମାଇକ୍ ଟା କଣ ଖରାପ ହେଇଯାଇଥିଲା ଟିକେ, ସେଥିପାଇଁ ଶୁଭୁ ନଥିଲା।
ହଉ, ଠିକ ଅଛି, ଏହାର ଉତ୍ତର ଦିଅ। ଆଉ କାଲିଠୁ ଏଇଥିରେ ପଢା ହବ। କେତେ ଜଣ ପିଲା ଆସିଲ ମୁଁ ଦେଖେ। କେତେ ଜଣ ପିଲା ଆସିଛ ମୁଁ ଟିକେ ଦେଖେ ରୁହ। 120, 144, 216 ର ଲ.ସା.ଗୁ କେତେ? କେତେ ଜଣ ପିଲା ଆସିଛ? ତମେ ଆସିଛ 4 ଜଣ ପିଲା। ହଉ, ଆଉ ଦେଖିବା କିଏ ପିଲା ଅଛି କି ନାଇଁ। 4 ଜଣ ପିଲା ଜଲ୍ଦି ଉତ୍ତର ଦିଅ। କଣ ଏତେ ସମୟ ଲାଗୁଛି ଗ.ସା.ଗୁ? ଛୋଟ ଛୋଟ ପକାଅ, 2 ପକାଅ, 2। ମୁଁ ଗୋଟେ ଲାଇନ ଖାଲି କରୁଛି ହେଲା। 212, 2 ସତା, 2 କେ, ପୁଣି 2 ପକାଅ। ପୁଣି 2 ପକାଅ। ପୁଣି 3 ପକାଅ। ସରିଗଲା। ଏବେ ତମର ଗ.ସା.ଗୁ କେତେ ବାହାରିକି ଆସିଲା? ଆରେ ଦେଖୁଛ ନାହିଁ କିଏ? କେତେ ହେଲା ଗ.ସା.ଗୁ?
ସାର୍, 216 ପାଖରେ 108 ତଳେ କେମିତି ହବ?
ହଁ, 216 ରେ ଦୁଇ।
ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ ଅଷ୍ଟା 16 ହବ, 108 କେମିତି ହବ?
କେମିତି?
18 ହବା କଥା।
ହଁ, ଶୁଣ କେମିତି ହେଲା, ଶୁଣ। ଏମିତି ହେଲା, ଯେତେବେଳେ ତମେ ହରୁଛ 216, ଏଟା ଦେଖାଯାଉନି, ଦେଖ ଏବେ ସ୍କ୍ରିନ ଉପରେ ସମସ୍ତେ ଦେଖରେ ପିଲା। 216ରେ ଯେତେବେଳେ ତମେ ହରୁଛ କେତେ ନା 2 କି ହରୁଛ, ପୁଣି ଯେତେବେଳେ 2 ହରିଲ, 2 କେ 2 ପଡିଲା, ଓହ୍ଲେଇଲା 1, ଆଉ ଗୋଟା 6 ସାଙ୍ଗେ ସାଙ୍ଗେ ଓହ୍ଲେଇ ପାରିବନି। 6 ଆଉ ଗୋଟା ଓହ୍ଲେଇବାକୁ ହେଲେ ତମକୁ ଶୂନ ଦିଆକୁ ପଡେ, ମନେ ପଡୁଛି ତ? 6 ଓହ୍ଲେଇଲା, ତାପରେ 2 ଅଷ୍ଟା 16 ପକେଇଲ, ତାପରେ ହେଲା। ତାହେଲେ ଆର ଉତ୍ତର କେତେ ହେଲା? 108 ଆର ଉତ୍ତର ହେଲା। ବୁଝିଗଲା ଏବେ?
ୟେସ୍ ସାର୍, ବୁଝିଗଲା।
ହଁ, 108 ହବ। କେମିତି ଦେଖ
24, 24।
ସାର୍, ମୁଁ ପ୍ରିପେୟାର ନଥିଲି ବୋଲି ମୁଁ ହଉଛି କରିପାରିଲିନି।
ହଉ, ଏବେ ବୁଝିଲ ତ?
ଆଜ୍ଞା ସାର୍।
ସମସ୍ତେ ବୁଝିଗଲ? ମାମା, ଲିଜା, ଦିନେଶ, ଅଭିଲିପ୍ସା, ବୁଝିଗଲ?
ହଁ।
Yes sir.
Okay, ତାହେଲେ ଏଇଟା 208 କେମିତି ହେଲା ଜାଣିଲ ତ?
ମୁଁ ବୁଝିପାରିଲିନି।
କଣ ହେଲା? କିଏ ଜାଣିପାରିଲାନି?
ସାର୍, ମୁଁ ଜାଣିପାରିଲିନି।
କିଏ ଜାଣି ଓକେ, କିଏ ଦିନେଶ ଜାଣିପାରୁନି?
ନ।
ଓକେ, ଦେଖ ମୁଁ କହୁଛି, ତମେ ଯେତେବେଳେ ଦୁଇ ପଣିକା ଡାକିଲ, ଏମିତି ଅଛି ତମର, ଏଇଆ ଅଛି ତ 216, ଏମିତି ଗୋଟେ ଗାର ପଡିଛି, ଏଇଆ ଅଛି, 2 କେ 2 ଖାଇଲା। ପୁଣି ଦେଖ 16 ଡାଇରେକ୍ଟ, ତମେ ଜାଣିଛ ଦି ମାନେ ଗୋଟେ ପରେ ଗୋଟେ ଓହ୍ଲାଏ ନା, ଦିଟା ଏକା ତ 2 ଅଷ୍ଟା 16 ପକେଇ ହବନି, କାହିଁକିନା ତମେ ଗୋଟେ ପରେ ଗୋଟେ, ଏଇ ଗୋଟେ ଦେଖିଲ, ଏଠି ତ ହବନି, ଆଉ ଗୋଟେ ସଂଖ୍ୟାକୁ, ଦିଟା ସଂଖ୍ୟାକୁ ଦେଖିବାକୁ ଗଲେ ତାହେଲେ ମଝିରେ ଶୂନ ଦିଆଯାଏ ବୋଲି ତମେ ଏଠି ଦେଖିଲ ବା ତମେ ଏଇଠି ଅନେଇଲ କଣ ଦୁଇ ପଣିକା ଡାକିଲ, ଯେମିତି ହରଣ ବେଳେ ତମେ କଣ କରୁଥିଲ? 2 କେ 2 ପକେଇ ଦଉଥିଲ, ପୁଣି ତମେ 1 ଓହ୍ଲଉଥିଲ, ତାପରେ 6 ସାଙ୍ଗେ ସାଙ୍ଗେ ଓହ୍ଲେଇ ପାରିବନି, କାହିଁକିନା ଏକା ସାଙ୍ଗରେ ଦିଟା ଓହ୍ଲେଇ ହବନି, ଗୋଟେ ଗୋଟେ ଓହ୍ଲେଇବାକୁ ପଡିବ। ତମେ ବାଧ୍ୟ ହେଇକି ଗୋଟେ ଶୂନ ଦଉଥିଲ, ତାପରେ ଇଏ 16 କରି, ତାପରେ ପୁଣି 2 ଅଷ୍ଟା 16 ପକଉଥିଲ, ଏମିତି କରୁଥିଲ, ମନେ ପଡୁଛି? ଯେମିତି ହରଣ କରୁଥିଲ, ଇଏ ବି ସେ ହରଣ ବା। ତେଣୁ ଦିଟା ତ ଏକାଥର ହରି ପାରିବାନି, ତ ଗୋଟେ ଶୂନ ଦେଇଦେଲେ, ତାପରେ 2 ଅଷ୍ଟା 16 ପକେଇଦେଲେ। ବୁଝିଗଲା ଏବେ?
Yes sir.
Okay, ଯଦି ମନରେ କିଛି ଡାଉଟ ଅଛି, ବ୍ୟସ୍ତ ହୁଅନି, ତମକୁ ଆଉ ଗୋଟେ ସେମିତି କୋଶ୍ଚିନ୍ ପଚାରୁଛି। ଏଠି ସମସ୍ତେ ଉତ୍ତର ଦବ, ଲିଜା, ମାମା, ଅଭିଲିପ୍ସା, ଦିନେଶ, ସମସ୍ତେ ଉତ୍ତର ଦବ। ମୁଁ ଲେଖିଛି 208 ଲେଖିଛି, ତାକୁ ହର ତମେ କାହା ଦେହରେ?
208 ନୁହେଁ, ତାକୁ ହର ତମେ କେତେ? 408 ହେଲା। 408 କୁ ହର 4ରେ। 408 କୁ ହର 4ରେ, ଜଲ୍ଦି ହର। 408 ଏମିତି ଅଛି, ତାକୁ ତମେ 4ରେ ହର, କଣ ହବ ମତେ କୁହ।
ସାର୍,
କେତେ ହବ?
ସାର୍, ମୋର କମ୍ପ୍ଲିଟ। 102। 102।
ଓକେ, ଲିଜାର କମ୍ପ୍ଲିଟ। ଆଉ କାହାର କମ୍ପ୍ଲିଟ?
102 ହବ।
ସାର୍, ମୋର ବି କମ୍ପ୍ଲିଟ।
ଓକେ, ଗୁଡ। ତାହେଲେ 102 ହବ। କେମିତି ହେଲା ନା, ତମେ ଯେତେବେଳେ 4 କେ 4 ପକେଇଲ, ଗୋଟେ ଶୂନ ଓହ୍ଲେଇଲା, କିନ୍ତୁ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପାରିବ ନାହିଁ। ତମେ ବାଧ୍ୟ ହେଇକି ଆଉ ଗୋଟେ ଶୂନ, ତେଣୁ 8 ଓହ୍ଲେଇଲ, ତେଣୁ 4 ଦୁଣେ 8 ପକେଇଲ। ବୁଝିହେଲା?
ଆଜ୍ଞା ସାର୍।
ଓକେ, ବଢିଆ କଥା।
ଆଜ୍ଞା ସାର୍।
ଓକେ, ତାପରେ ଆମେ ଚାଲ କୋଶ୍ଚିନ୍ ଆଉ କଣ ଅଛି, ଗ.ସା.ଗୁ. ଲ.ସା.ଗୁ. ର କୋଶ୍ଚିନ୍ ଦେଖିବା, ସବୁ ଶିଖିବା ଆଜି। ଆଜି ଜଷ୍ଟ ଗୋଟେ ଟ୍ରାଏଲ ବେସିସ ରେ କ୍ଲାସ ହଉଛି, ସମସ୍ତଙ୍କୁ ନିହାତି ଭଲ ଲାଗୁଛି, ବୁଝିପାରୁଛ। ତାହେଲେ ଏମିତି ଆମେ କାଲିଠୁ ପୁରା ଏକ୍ଜାକ୍ଟ 7ଟା ବେଳେ ସମସ୍ତେ ଆସିବ, ପୁରା ଟପିକ ପଢିବା। ଇଏ ଟପିକ ଯଦି କ୍ଲିୟର ହେଇଯାଇଛି, ଆ ପର ଟପିକ ପଢିବା, ଆ ପରେ ଯାହା ଅଛି ତମର। ଓକେ।
ସାର୍, ମୁଁ ଗୋଟେ ବେଗ ଦୂରତା ଗୋଟେ ଟପିକ ନାହିଁ, ସେଇଟା ବୁଝିପାରୁନି।
ଓକେ, ମୁଁ କୋଉଟା?
ବେଗ ଦୂରତା।
ଶୁଭୁନି, ବୁଝିପାରୁନି ମୁଁ ତମ କଥା।
ବେଗ ସମୟ ଦୂରତା।
ହଁ, ବେଗ ସମୟ ଦୂରତା ପରେ ପଢିବା ବା, ବ୍ୟସ୍ତ କାଇଁ ହଉଛ? ମୁଁ ବୁଝେଇଦେବି, ତମେ ସବୁ ବୁଝି। ଏବେ ଏଇ କୋଶ୍ଚିନ୍ ଦେଖ।
ସାର୍, ଏକ୍ସାମ ଟା ପାଖେଇ ଆସିଲାଣି, ଏଇ ଅଗଷ୍ଟ 7ରେ।
ଅଗଷ୍ଟ 7ରେ? କାଲି ପଢିବା ବେଗ ସମୟ।
ଆଜ୍ଞା ସାର୍।
ଓକେ, ଆମର ଜଲ୍ଦି ସାରିଦବା ହେଲା। କାଲି ଆମର ବେଗ ସମୟ ଦୂରତା ପଢିବା। ହଉ, ଘଣ୍ଟାଏ ଘଣ୍ଟେ ପଢିବା। ଆଉ କାଲି ତାହେଲେ କାଲି ଆମେ ଗୋଟେ ଘଣ୍ଟା ପଢିବା ହେଲା।
ଆଜ୍ଞା ସାର୍।
ହଁ, କାଲିଠୁ ଗୋଟେ ଘଣ୍ଟା ଲେଖା ପଢିବା। ଏବେ ଏଇ କୋଶ୍ଚିନ୍ ଟା ଦେଖ। 75ଟି ପେନସିଲ, 60ଟି ରବରକୁ ସମସ୍ତ ଛାତ୍ରୀଛାତ୍ରଙ୍କ ମନରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? କଣ କହୁଛି ନା, 75ଟି ପେନସିଲ, 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ତାହେଲେ ଏମିତି ଜାଗାରେ ଆମେ କଣ କରିବା ପିଲାମାନେ? ଯେତେବେଳେ କହ ସମାନ ଭାଗରେ ବାଣ୍ଟିବା, ତାହେଲେ କଣ କରିବା? କଣ କରିବା? ଲ.ସା.ଗୁ ନା ଗ.ସା.ଗୁ ନବା?
ଗ.ସା.ଗୁ।
ହଁ, ଗ.ସା.ଗୁ ନବା। ତାହେଲେ କଣ ହବ? ଆର ଗ.ସା.ଗୁ କେତେ ହବ?
ସାର୍, ଆମେ ଆଡଉଛୁ, ତମେ କହିନଥାନ୍ତ ସାର୍।
ଆର ଗ.ସା.ଗୁ କେତେ ହବ?
ସାର୍, ଟିକେ ଅପେକ୍ଷା। ସାର୍, ଆର ଆନ୍ସର ହବ 5 ଜଣ।
ହଁ, ତାହେଲେ ଗ.ସା.ଗୁ କେତେ ହେଲା?
5 ଜଣ ହବ।
5।
ହଁ।
ଲେଖିଲି ତାର।
ଏସ୍। ଗ.ସା.ଗୁ ହବ 5।
ସାର୍, ମୁଁ ଆଗ ଆନ୍ସର ଦେଇଛି।
ଗ.ସା.ଗୁ ହବ 5। 5 କେ 5, 5 ପଞ୍ଚା 25, ତାପରେ 5 କେ 5, ଦେନ୍ ହେଲା କେତେ? 5 ଦୁଣେ 10। ପୁଣି ପଡିବ ବା 3, 3 ପଞ୍ଚା 15, 3 ଚଉ 12। ତାହେଲେ ଗ.ସା.ଗୁ ତମର କେତେ ହଉଛି? ଗ.ସା.ଗୁ ହଉଛି 15। ଗ.ସା.ଗୁ କେତେ ହଉଛି ତମର? 15। ଯଦି ଗ.ସା.ଗୁ 15 ହେଲା, ତାହେଲେ ଆର ଉତ୍ତର କଣ ହବ?
15।
15 ହବ। 15 ଜଣ ଛାତ୍ରଛାତ୍ରୀ। ବୁଝିଲ? କଣ ହବ ଆର ଉତ୍ତର? 15 ଜଣ ଛାତ୍ରଛାତ୍ରୀ। ବୁଝିହେଲା? ହଁ, ଏବେ ବୁଝିହେଲା ସମସ୍ତେ?
ଆଜ୍ଞା ସାର୍।
ଓକେ, ଲିଜା ବୁଝିପାରିଲା, ମାମା ବୁଝିପାରିଲା, ଅଭିଲିପ୍ସା ବୁଝିପାରିଲା, ଦିନେଶ ବୁଝିପାରିଲା। କ୍ଲିୟର?
ଆଜ୍ଞା ସାର୍।
ଓକେ, ଚାଲ ଆଗକୁ ଯିବା।
ସାର୍।
ହଁ, କୁହ।
ମତେ ଗୋଟେ ମେଣ୍ଟାଲ ଆବିଲିଟି ନୁହଁ ଆସୁନି, ମେଣ୍ଟାଲ ଆବିଲିଟି।
ହଁ, ମେଣ୍ଟାଲ ଆବିଲିଟି ତମକୁ ଯୋଉଟା ଆସୁନି, ଗ୍ରୁପ ରେ ପଠେଇଦବ, ମୁଁ କହିଦେବି କୋଉଟା ତାର ଉତ୍ତର କଣ, ମୁଁ କହିଦେବି। ଗ୍ରୁପ ରେ ଫଟୋ ପଠେଇଦବ। ଏଇଟାର ଗ.ସା.ଗୁ କେତେ ବାହାର କରି କହିଲ?
ଆଜ୍ଞା ସାର୍।
15 ନମ୍ବର କୋଶ୍ଚିନ୍, ଜଲ୍ଦି ସମସ୍ତେ ଉତ୍ତର ଦେଲ। 15 ନମ୍ବର କୋଶ୍ଚିନ୍ ଦେଖ, ସମସ୍ତେ ଉତ୍ତର ଦିଅ ଜଲ୍ଦି, ଦେଖିବା କିଏ ଆଗ ଦଉଛି।
ସାର୍, ଦେଖାଯାଉନି ମତେ।
ହଁ, ମୁଁ କହୁଛି। 104, 104, 169, 117 ର ଗ.ସା.ଗୁ କେତେ? ଜଲ୍ଦି କୁହ। 104, 169, 117 ର ଗ.ସା.ଗୁ କେତେ?
ଲିଜା, ପରୀକ୍ଷା କେବେ?
ଅଗଷ୍ଟ 7ରେ।
ଅଗଷ୍ଟ 7। ହଉ ହଉ, ଗୋଟେ ଦିନ ଗୋଟେ କାମ କରେ, ଏଇ ରବିବାର ଦିନ 2 ଘଣ୍ଟା ପଢିବା ଟୋଟାଲ ମେଣ୍ଟାଲ ଆବିଲିଟି ଆଉ ତ ମାନେ ମାନସିକ ଦକ୍ଷତା, ଇଏ ତମର ଗଣିତ ସବୁ ଗୋଟେ ଦିନ, ସବୁ ଚାପ୍ଟର ଗୋଟେ ଦିନ ପଢିଦବା, ହେଲା?
ଆଜ୍ଞା ସାର୍।
ଏଇ ରବିବାର ଦିନ ସବୁ ରିଭିଜନ କରିଦବା, ସବୁ ପୁରା ଯେତେ ତମର ଅଛି ନବୋଦୟର ସବୁ କରିଦବା। 2 ଘଣ୍ଟା ମୁଁ ପଢେଇବି, ହେଲା?
ସାର୍, ଆମ ସିକ୍ସ କ୍ଲାସ ର ଯୋଉ ପଢଉନାହାନ୍ତି?
କଣଟା?
ସିକ୍ସ କ୍ଲାସ, ଯେମିତି ଏଇଟ କ୍ଲାସ କରୁଛ ଓଡ଼ିଆ ମିଡିୟମ ର।
ହଁ, ପଢେଇବା ପଢେଇବା। ଏବେ ଦେଖ, ଏ କୋଶ୍ଚିନ୍ ଦେଖ, ଏ କୋଶ୍ଚିନ୍ ଟା କଣ ହେଲା? ଉତ୍ତର ଦେଲ?
କରୁଛି।
ଛୋଟ ଛୋଟ ପକାଅ, ବେଶୀ ବଡ ପକାଅ ନା। ଏବେ ଏଥିରେ କଣ ପକେଇ ହବ ନା ତିନିକ ପଣିକା ପକେଇ ହବ। ତିନିକ ପଣିକା ଆଗେ ପକାଅ। 3 3 9, ନା ତିନିକ ପଣିକା ହବନି ରେ ବାବା, ହବନି ହବନି ହବନି। ଗ.ସା.ଗୁ ପଚାରିଛି, ତିନିକ ପଣିକା ହବନି, ତେରକ ପଣିକା ହବ ଡାଇରେକ୍ଟ। ତେରକ ପଣିକିଆ ହବ ଡାଇରେକ୍ଟ। 13 ଅଷ୍ଟା 104, 13 13 169, 13 ନୂଆ 117। ୟେସ୍, ତାହେଲେ ତମର ଉତ୍ତର ହବ 13।
ଆମର 13 ଆନ୍ସର।
ୟେସ୍, ଉତ୍ତର ହବ 13।
13। 13।
Okay, good good. Okay, 16 number question ଦେଖ। ଦୁଇଟି ସଂଖ୍ୟାର ଗ.ସା.ଗୁ ଦେଇ ଦେଇଛି 21, ଲ.ସା.ଗୁ ଦେଇ ଦେଇଛି 420। ସେ ମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ କୁହ? ମୁଁ ଆକୁ କରିକି ଦେଖେଇଥିଲି। ତମ ସୂତ୍ର, ଅନ୍ୟ ସଂଖ୍ୟା ସୂତ୍ର କଣ କହିଲେ ଦେଖିବା ପିଲା? ଅନ୍ୟ ସଂଖ୍ୟା ସୂତ୍ର କଣ? ଅନ୍ୟ ସଂଖ୍ୟା ସୂତ୍ର କଣ କୁହ?
ସାର୍, ମୁଁ କହିବି।
ହଁ, କୁହ।
ଗ ଗୁଣନ ଲ.ସା.ଗୁ। ସମାନ ଗୋଟିଏ।
ଗ.ସା.ଗୁ ଗୁଣନ ଲ.ସା.ଗୁ ବାଇ
ଅନ୍ୟ ଏଇ ବାଇ ଅନ୍ୟ ସଂଖ୍ୟା।
ହଁ, ବାଇ ଅନ୍ୟ ସଂଖ୍ୟା ଲେଖା ହେଇଛି ମାନେ ଏଠି ଲେଖିବ ଗୋଟିଏ ସଂଖ୍ୟା।
ଗୋଟିଏ ସଂଖ୍ୟା।
ଅନ୍ୟ ସଂଖ୍ୟା ଲେଖି, ହଁ, ତ ଜଲ୍ଦି ବାହାର କର, ଜଲ୍ଦି ବାହାର କର। ଗ.ସା.ଗୁ ହେଲା କେତେ ତମର? 21। ଲ.ସା.ଗୁ ହେଲା ତମର କେତେ? 420।
ସାର୍, 105।
ତଳେ ହେଇଗଲା 84। ତାହେଲେ ଆର ଉତ୍ତର କଣ ହବ?
ସାର୍, ଶହେ ପାଞ୍ଚ, 105।
ଜଲ୍ଦି ଦିଅ। 105। କାଧରେ କାଟିଲ, କଣ କାଟିଲ ଟିକେ କହିଲ ଦେଖିବା।
ମୁଁ ଯୋଉ ଗ.ସା.ଗୁ ଦେଇନି 21।
ହଁ, 21 କି କାହା ସହିତ କାଟିଲ?
ଗୋଟିଏ ସଂଖ୍ୟା ସହିତ।
ହଁ, କହୁନ, ତମେ କୁହ, ଯେମିତି କାଟିଲ ସେମିତି କଥାରେ କୁହ। 21 ସହିତ 84 କାଟିଲ, କେତେ ହେଲା? 21
ଚଉ।
21 ଚଉ 84। ତାପରେ କଣ ହେଲା?
ଯୋଉ 420 କୁ କାଟିଲି, 4 କେ 4, ତାପରେ ଗୋଟେ ଶୂନ ଦେଲି, ଦିଟା ସଂଖ୍ୟା ତ ଓହ୍ଲେଇବନି, ଗୋଟିଏ ଶୂନ ଦେଲି।
ହଁ, 4 କେ 4। ହଁ, ଗୁଡ। ଗୁଡ।
ଚାରି ପଞ୍ଚା 20।
ଗୁଡ। ତାପରେ ହଁ, ତାହେଲେ ଉତ୍ତର କେତେ ହେଲା? 105। ସମସ୍ତେ ବୁଝିପାରିଲ?
105। ଆଜ୍ଞା ସାର୍।
105।
ହଁ, ଏବେ କହିବ ଦିନେଶ। ତାପରେ କୋଶ୍ଚିନ୍ ଦିନେଶ ଦବ ଉତ୍ତର, ହେଲା? ତାପରେ କୋଶ୍ଚିନ୍ ମୁଁ ଯୋଉଟା କହିବି ସେଇଟା ଦିନେଶ ଦବ, ତାପରେ ମାମା ଦବ, ତାପରେ ଅଭିଲିପ୍ସା, ତାପରେ ଲିଜା। ଆରମ୍ଭ ହେଲା ଇଏ କୋଶ୍ଚିନ୍। ଇଏ କୋଶ୍ଚିନ୍ ର ଉତ୍ତର ଦିନେଶ ଦବ। ଜଲ୍ଦି ଦିଅ ଦିନେଶ। ଗ.ସା.ଗୁ ଲ.ସା.ଗୁ ଦେଇ ଦେଇଛି ତମକୁ। ଗ.ସା.ଗୁ ଦେଇ ଦେଇଛି 5, ତମର ଗ.ସା.ଗୁ ଦେଇଦେଲା 5, ତମର ଲ.ସା.ଗୁ ଦେଇଦେଲା 385। ଠିକ ଅଛି? ତମର ଲ.ସା.ଗୁ ଦେଇଦେଲା କେତେ? 385। ତମକୁ ଗୋଟେ ସଂଖ୍ୟା ବି ଦେଇ ଦେଇଛି, ଗୋଟେ ସଂଖ୍ୟା ତମକୁ ଦେଇ ଦେଇଛି କେତେ? 55। ତାହେଲେ ପଚାରିଛି ଅନ୍ୟ ସଂଖ୍ୟାଟି କେତେ? ସୂତ୍ର କଣ ମାମା କହିଲ ଦେଖିବା, ସୂତ୍ର କଣ? ଅନ୍ୟ ସଂଖ୍ୟାର ସୂତ୍ର କଣ?
ସାର୍, ମୁଁ ଆନ୍ସର କରିଦେଲି।
ନାଇଁ ନାଇଁ, ତମ ପାଇଁ ନୁହେଁ, ଏଟା ହଉଛି ଦିନେଶ ପାଇଁ କୋଶ୍ଚିନ୍, ଦିନେଶ ଦବ ଉତ୍ତର। ମୁଁ କହୁଛି ଅନ୍ୟ ସଂଖ୍ୟାର ସୂତ୍ର କଣ ମାମା କହିଲ? ଏବେ କହିଲି, ପଛ କୋଶ୍ଚିନ୍ ଯେମିତି ସେମିତି। ଅନ୍ୟ ସଂଖ୍ୟା ସୂତ୍ର କଣ ମାମା ଶୁଭୁଛି? ଅନ୍ୟ ସଂଖ୍ୟା ସୂତ୍ର ହଉଛି ଲ.ସା.ଗୁ ଗୁଣନ ଗ.ସା.ଗୁ ବାଇ ଗୋଟିଏ ସଂଖ୍ୟା। ତାହେଲେ ଲ.ସା.ଗୁ ଜାଗାରେ ପକାଅ କେତେ?
ଲ.ସା.ଗୁ ଜାଗାରେ 385।
ଲ.ସା.ଗୁ ଜାଗାରେ ପକେଇବା 385, ଗ.ସା.ଗୁ ଜାଗାରେ ପକେଇବା କେତେ? 5।
5।
ତଳେ ଗୋଟିଏ ସଂଖ୍ୟା ଜାଗାରେ ପକେଇବା 55।
55।
ଦେନ୍ ଦିନେଶ, ଦିଅ, ଉତ୍ତର ଦିଅ, କେତେ ହେଲା?
ସାର୍, ମୁଁ ଆନ୍ସର କରିକି ବଇଛି।
ଦିନେଶ। ଦିନେଶ କୁ ପଚରା ଯାଉଛି, ଉତ୍ତର ଦିଅ କି ଆର ଉତ୍ତର କଣ ହେଲା? ଆଉ କାହାର ବାହାରିଲା? ଲିଜାର ତ ବାହାରି ସାରିଛି। ଅଭିଲିପ୍ସାର ବାହାରିଛି? ଅଭିଲିପ୍ସା ଅଛି ନା ନାହିଁ?
ସାର୍।
ମୁଁ ବୁଝିପାରିଲିନି।
ଓକେ, ମାମାଲି, ଆନ୍ସର ବାହାରିଛି? ଅଭିଲିପ୍ସା, ବାହାରିଛି ତମର?
ସାର୍, ମୁଁ ବୁଝିପାରିଲିନି।
ଓକେ, ଦିନେଶ ବୁଝିପାରିଲାନି? ଓକେ, ଦିନେଶ ବୁଝିପାରୁନି।
ସାର୍, ମୁଁ ବୁଝିପାରିଲିନି।
ଓକେ। ଓକେ, ଦିନେଶ ବୁଝିପାରିଲାନି, ଅଭିଲିପ୍ସା ବି ବୁଝିପାରିଲାନି, ଆଉ ମାମା?
ସାର୍, ମୁଁ ବୁଝିପାରୁନି।
ମାମା ବି ବୁଝିପାରୁନି?
ନା।
ହଉ, ମାମା ବୁଝିପାରୁନି, ଅଭିଲିପ୍ସା ବୁଝିପାରୁନି, ଦିନେଶ ବୁଝିପାରୁନି, ଲିଜା ଏକାଟିଆ ବୁଝିଛି। ହଉ ଚାଲ, ମୁଁ ଆଉଥରେ ବୁଝଉଛି। ସମସ୍ତେ ଦେଖ ଏ କୋଶ୍ଚିନ୍। ମୁଁ କହୁଛି, ଯେତେବେଳେ ତମର ଏମିତି କୋଶ୍ଚିନ୍ ଆସେ, ଆଗେ କୋଶ୍ଚିନ୍ ଟା ପଢିଲ ଦେଖିବା। ଅଭିଲିପ୍ସା, କୋଶ୍ଚିନ୍ ପଢିଲ, 17 ନମ୍ବର କୋଶ୍ଚିନ୍ ଟା ପଢିଲ।
ଦୁଇଟି ସଂଖ୍ୟାର ଗ.ସା.ଗୁ. ଯଥାକ୍ରମେ 585। ଯଦି ଗୋଟିଏ ସଂଖ୍ୟାଟି କେତେ?
ଦିନେଶ, ପଢୁଛ ଯଦି ଭଲ କି ପଢ। କଣ ହେଲା, ସାଇଲେଣ୍ଟ କଣ ପାଇଁ ଅଭିଲିପ୍ସା?
ସାର୍।
ହଁ।
ମୁଁ ପଢିବି?
ନା, ମୁଁ କହୁଛି ଅଭିଲିପ୍ସା ପଢିଲ। ଆରେ, କାହା କଥା ଶୁଭୁନି। ମାମା, ପଢ।
ଦୁଇଟି ସଂଖ୍ୟାର ଗ.ସା.ଗୁ. ଓ ଲ.ସା.ଗୁ. ଯଥାକ୍ରମ 5 ଓ 385। ଯଦି ଗୋଟିଏ ସଂଖ୍ୟା 55 ହୁଏ, ଅନ୍ୟ ସଂଖ୍ୟାଟି କେତେ?
ହଁ, ଯେତେବେଳେ ସମସ୍ତେ ଏବେ ଭଲସେ ଶୁଣ, ଲିଜାକୁ ଆସୁଛି, ସେ ଶୁଣୁ, ଆଉ ସମସ୍ତେ ବି ଶୁଣ କି ଯେତେବେଳେ ଏମିତି ତମକୁ ଗ.ସା.ଗୁ. ଦେଇ ଦେଇଥିବ, କହିଯିବା ଦୁଇଟି ସଂଖ୍ୟାର ଗ.ସା.ଗୁ. ମାନେ 5। ତମକୁ ଯେତେବେଳେ ଦେଇ ଦେଇଥିବ ଗ.ସା.ଗୁ., ସମସ୍ତେ ଚୁପ ରୁହ, ସମସ୍ତେ ଚୁପ ରୁହ। ଗ.ସା.ଗୁ. ଦେଇଛି ତମର 5, ଲ.ସା.ଗୁ. ଦେଇଛି ତମର 385। ତାହେଲେ ସେ ତମକୁ ଗୋଟେ ସଂଖ୍ୟା ଦେଇ ଦେଇଥିବ, ପଚାରିଥିବ ଅନ୍ୟ ସଂଖ୍ୟାଟି କେତେ। ଅନ୍ୟ ସଂଖ୍ୟାର ସୂତ୍ର ତମକୁ ଡାଇରେକ୍ଟ କହୁଛି, ଖାତାରେ ଲେଖ ନା। ତମର ଅନ୍ୟ ସଂଖ୍ୟାର ସୂତ୍ର ହଉଛି କଣ ନା, ଅନ୍ୟ ସଂଖ୍ୟାର ସୂତ୍ର ହଉଛି ଗ.ସା.ଗୁ., ସମସ୍ତେ ଖାତାରେ ଲେଖ, ଗୁଣନ ଲ.ସା.ଗୁ. ବାଇ ଗୋଟିଏ ସଂଖ୍ୟା। ସମସ୍ତେ ଖାତାରେ ଏତିକି ଲେଖି ସାରିଲ? ଯଦି ଲେଖି ସାରିଲ, ତାପରେ ଗ.ସା.ଗୁ. ଜାଗାରେ ଗ.ସା.ଗୁ. ରଖ। ଗ.ସା.ଗୁ. କେତେ କହିଛି? 5, 5 ରଖ। ଗୁଣନ ଚିହ୍ନ ଜାଗାରେ ଗୁଣନ ଚିହ୍ନ ରଖ। ଲ.ସା.ଗୁ. ଜାଗାରେ କେତେ ରଖିବ? ଲ.ସା.ଗୁ. କହିଛି 385, 385 ଲେଖ। ତାପରେ ବାଇ ଅଛି, ବାଇ ରଖ। ତାପରେ ଗୋଟେ ସଂଖ୍ୟା 55, 55 ରଖ। ଏତିକି ବାଟ ସମସ୍ତେ ବୁଝିପାରିଲ?
ଆଜ୍ଞା ସାର୍।
ଏତିକି ବାଟ ଦିନେଶ, ଅଭିଲିପ୍ସା, ଲିଜା ଆଉ ମାମା ବୁଝିପାରିଲ?
ହଁ।
ଓକେ, ଏବେ ରହିଲା କାଟିବା କାମ। କାଟିବା ପାଇଁ ତମେ କଣ କଲ? ପାଞ୍ଚକ ପଣିକା ଏଠି କାଟିଦେଲ, 5 କେ 5, 5 କେ 5, ତାହେଲେ 11 ହେଇଗଲା। 11 କୁ କାଟିବା କାହା ସହିତ? ଆ ସହିତ। 11 ତିରି 33, ପୁଣି ଆଉ ରହିଲା 5, 55, 11 ପଞ୍ଚା 55। ତାହେଲେ ଆର ଉତ୍ତର କଣ ବାହାରିକି ଆସିଲା? 35 ବା 35।
35।
ୟେସ୍, ତ ସମସ୍ତେ ବୁଝିପାରିଲ ଏବେ?
ସାର୍, ମୋର ଏତିକି ଆନ୍ସର ବାହାରିଛି।
ଓକେ, ଗୁଡ। ସମସ୍ତେ ବୁଝିପାରିଲ?
ଆଜ୍ଞା ସାର୍।
ପକ୍କା ସମସ୍ତେ ବୁଝିଗଲ? ଟିକେ ଦେଖେଇଲ, ଟିକେ ଦେଖିବା। କ୍ୟାମେରା ଅନ୍ କଲ ତମମାନଙ୍କର ଦେଖିବା। ମୋ କ୍ୟାମେରା ଅନ୍ ହେଇପାରିବନି, କାହିଁକି ନା ମୁଁ ଅଫ୍, ମାନେ ମୁଁ ଲଗେଇନି ଆଜି କ୍ୟାମେରା ଲାପଟପ ରେ। ଏବେ ମତେ କୁହ, ସମସ୍ତେ ବୁଝିପାରିଲ କି ନାଇଁ ଟିକେ ଦେଖେ ମୁଁ। ଅନ୍ କର କ୍ୟାମେରା।
ଜଲ୍ଦି ଅନ୍ କର ସମସ୍ତେ, ଜଣେ ଜଣେ କରି ଅନ୍ କର। ଓକେ, ଇଏ ଅନ୍ କଲେ ଲିଜା। ଓକେ, ଲିଜା ବୁଝିପାରୁଛି। ଏବେ ଆଉ କିଏ ଅନ୍ କର, ଆଉ ଅନ୍ କର। ମାମା, ଏସ୍, ମାମା ବୁଝିପାରିଲା। ଓକେ ମାମା, ମ୍ୟୁଟ ଅଛି ତମର। କ୍ୟାମେରା ଆଉ ଅଡିଓ ଦିଟା ଯାକ ଅନ୍ କର ସମସ୍ତେ। ଦିନେଶ ଆଉ ଅଭିଲିପ୍ସା ଅନ୍ କର। ଓକେ, ମାମା ବୁଝିପାରିଲା, ଲିଜା ବୁଝିପାରିଲା। ଦିନେଶ ଆଉ ଅଭିଲିପ୍ସା ରହିଗଲ, ଜଲ୍ଦି। ଦିନେଶ, ଅଭିଲିପ୍ସା। ହଉ, ଓକେ ଦିନେଶ, ହଉ, ଠିକ ଅଛି। ଅଭିଲିପ୍ସା ଏବେ କୁହ। ଓକେ ଦିନେଶ ଦେଖିଲି, ତମେ ବୁଝିପାରିଲ, ଠିକ ଅଛି। ଅଭିଲିପ୍ସା, ନହେଲେ ଭଏସ ରେ କୁହ, ବୁଝିପାରିଲ କି ନାହିଁ? ହଉ ଚାଲ, ତାହେଲେ ସେ ବୋଧେ ବ୍ୟସ୍ତ ଅଛନ୍ତି। ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଚାଲ, ଏବେ ଭିଡିଓ ଅଫ କରିଦବ ଯଦି କରିଦିଅ, ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ। ତାହେଲେ ଏ କ୍ୱେଶ୍ଚିନ୍ ବୁଝିପାରିଲ ଯଦି ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖାଯାଉନି, ଏଠି ମୁଁ କହିଦଉଛି ତମକୁ। ଏଠି ସମସ୍ତେ ବାହାର କଲ, ମୁଁ କହିଦଉଛି। ଗ.ସା.ଗୁ. ତମକୁ ଦେଇ ଦେଇଛି, ଲେଖ, ମୁଁ ଯାହା ଖାତାରେ ଲେଖ। ଗ.ସା.ଗୁ. ତମକୁ ଦେଇ ଦେଇଛି 11, ତମକୁ ଲ.ସା.ଗୁ. ଦେଇ ଦେଇଛି କେତେ? ସମସ୍ତେ ଖାତାରେ ଲେଖ। ଲ.ସା.ଗୁ. ଦେଇ ଦେଇଛି 679। ପଚାରିଛି ଗୋଟିଏ ସଂଖ୍ୟା ତମକୁ ଦେଇ ଦେଇଛି, ଗୋଟିଏ ସଂଖ୍ୟା ତମକୁ ଦେଇ ଦେଇଛି କେତେ ନା 77। ପଚାରିଛି ଅନ୍ୟ ସଂଖ୍ୟାଟି କେତେ, ଅନ୍ୟ ସଂଖ୍ୟାଟି କେତେ କ୍ୱେଶ୍ଚିନ୍ ପଚାର, ଜଲ୍ଦି ଉତ୍ତର ଦିଅ। ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟା ବାହାର କରିବା ସୂତ୍ର ମୁଁ ଏବେ କହିଲି।
ସାର୍ ଗୋଟିଏ ସଂଖ୍ୟା କେତେ?
ଗୋଟିଏ ସଂଖ୍ୟା ଦେଖ, 77।
ସାର୍ ଗୋଟିଏ ସଂଖ୍ୟା।
77।
ଆଜ୍ଞା ସାର୍।
ଅନ୍ୟ ସଂଖ୍ୟାଟି ଏଟା ଦବ, ଏଟାର ଉତ୍ତର ଦବ କିଏ? ମବିଲିସା ତ ସାଇଲେଣ୍ଟ ଅଛି। କଣ ତାଙ୍କ ନାଁ, ଦିନେଶ ତ କହିସାରିଲେ, ଏଟା ମାମା ଦବ ଉତ୍ତର। ଅନ୍ୟ ସଂଖ୍ୟାର ଉତ୍ତର ଦିଅ। ଫର୍ମୁଲା ପକାଅ, ଗ.ସା.ଗୁ., ତାପରେ ଲିଜାର ଆସିବ, ଦେନ୍ ଲ.ସା.ଗୁ. ବାଇ ଗୋଟିଏ ସଂଖ୍ୟା। ଯୋଉ ଫର୍ମୁଲା ଏବେ ପଛଟା କଲେ ସେମିତି କର ମାମା। ଉତ୍ତର ବାହାରିଲା?
ସାର୍ ତମେ ଯୋଉଟା ପଛ ସାର୍, ତମେ ଯୋଉଟା ପଛଟା କରିଛ ସେଇଟା ଥରେ ଦେଖାଅ।
ଓକେ, ସେଇଟା ବା ସେମିତି ଲେଖିଛି। ଏ ଦେଖ, ଏମିତି ଗ.ସା.ଗୁ. ଇଣ୍ଟୁ ଲ.ସା.ଗୁ. ବାଇ ଗୋଟେ ସଂଖ୍ୟା। ଗ.ସା.ଗୁ. ଜାଗାରେ ଗ.ସା.ଗୁ. ପକେଇଲ, ଲ.ସା.ଗୁ. ଜାଗାରେ ଲ.ସା.ଗୁ. ପକେଇଲ, ତଳେ ଗୋଟେ ସଂଖ୍ୟା ଜାଗାରେ ଗୋଟେ ସଂଖ୍ୟା ପକେଇଲ। ଏଠି ବି ସେମିତି ଗ.ସା.ଗୁ. ଜାଗାରେ ଗ.ସା.ଗୁ. ପକାଅ। ଗ.ସା.ଗୁ. କେତେ? 11।
ସାର୍, ମୋର କମ୍ପ୍ଲିଟ, ମୁଁ କରିଦେଲି, କମ୍ପ୍ଲିଟ କରିଦେଲି।
ଲସାଗୁ। ହଉ କର। ନାଇଁ ନାଇଁ ଲିଜା, ତମ ପାଇଁ ନୁହେଁ, ଏଟା ମାମା ପାଇଁ। ଜଲ୍ଦି ଉତ୍ତର ଦିଅ। ଅନ୍ୟ ସଂଖ୍ୟାଟି ଗ.ସା.ଗୁ. ଗୁଣନ ଲ.ସା.ଗୁ. ବାଇ ଗୋଟେ ସଂଖ୍ୟା। ଗ.ସା.ଗୁ. ତମକୁ ଦେଇ ଦେଇଛି, ଲ.ସା.ଗୁ. ତମେ ଲେଖ। ଲ.ସା.ଗୁ. ବି ଦେଇ ଦେଇଛି କେତେ? 679 ବାଇ ଗୋଟିଏ ସଂଖ୍ୟା ତମକୁ ଦେଇ ଦେଇଛି 77। ଏବେ ବା କରିଲି, ଜଲ୍ଦି ବାହାର। ଏତେ ବାଟ କରିଦେଲେ ମାନେ ସାଙ୍ଗେ ସାଙ୍ଗେ ଉତ୍ତର ବାହାରିବା କଥା। ଜଲ୍ଦି ଉତ୍ତର ଦିଅ।
ସାର୍, ମୋର ପୁରା ଆନ୍ସର ବାହାରି ସାରିଲାଣି।
ହଉ, ଭଲ କଥା। ତାପର ମାମା ଏଠି କୁହ କି 11ରେ 77 କାଟିଲେ କେତେ ହବ?
7।
7, 11 ସତା 77। ତାପରେ 7 କୁ ଉପରେ କାଟିବା, ସାତକ ପଣିକା କେତେ ପକେଇବା? ସାତକ ପଣିକା ଡାକ। 7 ସତା 49, 7 ଅଷ୍ଟା 56, 7 ନୁଆ 63।
7 ନଅ 63। 63।
63। ହଁ, 7 ନୁଆ 63 ପଡିଲା। ଆଉ ବଞ୍ଚିଲା କେତେ ନା ଆଉ ବଞ୍ଚିଲା 49, 4 ବଞ୍ଚିଲା।
4।
4 ଆଉ 9 49, 7 ସତା 49।
7।
ତାହେଲେ ଉତ୍ତର କେତେ ବାହାରିଲା?
49। 97।
97। ଏବେ ମାମା ବୁଝିପାରିଲ?
ହଁ, ଏବେ ପୁରା ଭଲ ଭାବରେ ବୁଝିଗଲି। ଆଉ ଗୋଟେ ଦେଲେ ମୁଁ କରିଦେବି।
ଓକେ, ଦିନେଶ?
Yes sir.
Dinesh ବୁଝିପାରିଲ? ଓକେ, ଅଭିଲିପ୍ସା? ଅଭିଲିପ୍ସା, ଅଭିଲିପ୍ସା ବୁଝିପାରିଲ?
ସାର୍।
ଓକେ, ଚାଲ ଏବେ ଆସିଲା ଲାଷ୍ଟ ଗୋଟେ ଲିଜାକୁ କ୍ୱେଶ୍ଚିନ୍ ପଚାରିବା, ଦେନ୍ ଆମେ କ୍ୱେଶ୍ଚିନ୍ ବନ୍ଦ କରିବା।
ଏଠି ଦେଇଛି କୋଶ୍ଚିନ୍ ଦେଇଛି ଲିଜାର କୋଶ୍ଚିନ୍ 30, 36, 90 ର ଲ.ସା.ଗୁ. ଆଉ ଗ.ସା.ଗୁ. ର ଅନ୍ତର କେତେ? ମାନେ ଥରେ ଲ.ସା.ଗୁ. ବାହାର କରିବ,
ପୁରା ସହଜ।
ତାପରେ ଗ.ସା.ଗୁ. ବାହାର କରିବ, ଦି ଜଣଙ୍କୁ ଫେଡିକି ଉତ୍ତର ଦବ। ଜଲ୍ଦି ସମସ୍ତେ ବାହାର କର, କିନ୍ତୁ ଆଗେ ଲିଜା କହିବ, ତାପରେ ଅନ୍ୟମାନେ କହିବ। ଜଲ୍ଦି ବାହାର କର। 30, 36, 90 ର ଆଗେ ଲ.ସା.ଗୁ. ବାହାର କରିବ, ତାପରେ ଗ.ସା.ଗୁ. ବାହାର କରିବ, ଦି ଜଣଙ୍କୁ ଫେଡି ଦବ, ଫେଡି ଦେଲା ପରେ ଉତ୍ତର କେତେ ଦବ। ଜଲ୍ଦି ଆଗେ ଲିଜା ଉତ୍ତର ଦେବ, ତାପରେ ଅନ୍ୟମାନେ। ଗୋଟେ ଟାଇମର ଚଲେଇବାକୁ ପଡିବ, ଆଉ ଲିଜା ଲେଟ୍ କରୁଛି। ଆଉ ଗୋଟେ ଟାଇମର ଲଗେଇବା ତମ ପାଇଁ ଏବେ। କି
ସାର୍, ଆଉ ଟିକେ।
ହଉ, ଟିକେ ମୁଁ ରହିଛି, ଉତ୍ତର ଦିଅ, ଟିକେ ମୁଁ ରହିଛି।
Sir, complete.
ଏଟା ଲିଜା ପାଇଁ କ୍ୱେଶ୍ଚିନ୍, ଟାଇମର ଚାଲୁ ହେଲା, ଜଲ୍ଦି ଉତ୍ତର ଦିଅ।
ସାର୍, କହିବି?
ହଁ, କୁହ, ଟାଇମର ଲାଗି ଯାଇଛି, ଜଲ୍ଦି ଉତ୍ତର ଦିଅ।
174।
ଦେଖିବା, ଆଉ ଅନ୍ୟ ପିଲାଙ୍କର କେତେ ବାହାରିଛି?
174।
ମାମାର 174। ଅଭିଲିପ୍ସା?
174।
ଓକେ, ଦିନେଶ?
174।
ଓକେ, ଦିନେଶ କହିଲା 100। ଅଭିଲିପ୍ସା କାହିଁ? ଏଇ ଟାଇମ ସରିଗଲା ତାର। ହଉ, ଦେଖିବା, ଆଗେ ଲ.ସା.ଗୁ. ବାହାର କରିବା। 30, 36, 90। ମୁଁ ପକେଇବି 6 ପଣିକିଆ, ଦେଖିବା ସୁବିଧା ହବ। 6 ପଞ୍ଚା 30, 636, ଦେନ୍ 6 କେ 6, 6 ପଞ୍ଚା 30। ପୁଣି ଆଉ ପଡିବ, ଆଉ କିଛି ପଡିବନି। ଦେନ୍ ଏଇଟା ତମର ନା ଆଉ 5 ପଡିବ, 5 ପଡିବ, 5 କେ 5, 6 ଓହ୍ଲେଇଲା, 5 ତିରି 15। ପୁଣି 3 ପଡିବ, 3 ପଡିଲା, 3 ଦୁଣେ 6, 3 କେ 3। ତା ଲସ କେତେ ହେଲା? 5 16 30, 30 ତିରି 90, 90, 30 ତିରି 90। ହଁ, ଲ.ସା.ଗୁ. ତମର ହେଇଗଲା 90, ମାନେ 900 ହେଇଗଲା ନା କେତେ? 90।
ସାର୍, 180।
180 ହେଇଗଲା, ସରି। ହଁ, 90 ଦୁଣେ 180। ତମ ଲ.ସା.ଗୁ. ହେଇଗଲା କେତେ? 180 ଫେଡାଣ। ଗ.ସା.ଗୁ. କେତେ ହେଲା ନା ଗ.ସା.ଗୁ. ହବ ଏତିକି ବାଟ, ଏଇ 5 ଆଉ 6 ନା 5 6 ବି ନୁହଁ, ଗ.ସା.ଗୁ. ଖାଲି 6।
ଖାଲି 6।
ଗ.ସା.ଗୁ. ଖାଲି 6। ହଁ, ଗ.ସା.ଗୁ. ଖାଲି 6, କାରଣ ଏଇଟା ଟୋଟାଲ କଟିଛି। ତାହେଲେ ତମର ଉତ୍ତର ହେଲା 174। ଏବେ ବୁଝିପାରିଲ ସମସ୍ତେ? ସମସ୍ତେ ତ ଜାଣିଥିଲ ଆଉ କଣ।
ଆଜ୍ଞା ସାର୍।
ଓକେ, ଭଲ କଥା। ହଉ, ଏବେ ଶୁଣ, ଆଜି ଯେତିକି ପଢିଲେ ପଢିଲେ, ଅଲଗା ପିଲାଙ୍କର ଏବେ କ୍ଲାସ ଅଛି 8ଟା ବେଳେ। କାଲି ପୁରା ଏକ୍ଜାକ୍ଟ ସମସ୍ତେ 7ଟା ବେଳେ ଆସିବ। ପୁରା 7ଟା PM ରୁ ଆମେ ପଢିବା 7:50 ଯାଏ। ହେଲା?
ସାର୍, ଆଉ ଥରେ ବୁଝାନ୍ତୁ।
50 ମିନିଟ। କୋଉଟା? ପଛ କୋଶ୍ଚିନ୍? ଏଇ ପଛ କୋଶ୍ଚିନ୍, ଏଇ 22 ନମ୍ବର କୋଶ୍ଚିନ୍ ବୁଝିବ?
30, 36।
କୋଉଟା କୁହ ଅଭିଲିପ୍ସା, କଣ କୋଉଟା ବୁଝିବ?
ସାର୍, ଏଇଟା।
ଏ 22 ନମ୍ବର?
ହଁ।
ଦେଖ, କୋଶ୍ଚିନ୍ ତମର ଦେଇଥିଲା କି ଦୁଇଟି ସଂଖ୍ୟାର ଅନ୍ତ ଗ.ସା.ଗୁ. ଲ.ସା.ଗୁ. ଆଉ ଗ.ସା.ଗୁ. ର ଅନ୍ତର, ମାନେ ଏଇ ଯୋଉ ତିନିଟା ସଂଖ୍ୟା ଦେଇଛି, ଆର ଥରେ ଲ.ସା.ଗୁ. ବାହାର କର, ଥରେ ଗ.ସା.ଗୁ. ବାହାର କର, ସେମାନଙ୍କ ଫେଡାଣ ଫଳ କେତେ। ଆର ଲ.ସା.ଗୁ. ତମେ ତ ବାହାର କରି ଜାଣିଛ, ଆର ଲ.ସା.ଗୁ. ହେଲା କେତେ? 180। ଆର ଗ.ସା.ଗୁ. ତମେ ବାହାର କରି ଜାଣିଛ, ଆର ଗ.ସା.ଗୁ. ହେଲା 6। ଦି ଜଣଙ୍କୁ ଫେଡି ଦେଲେ ହେଲା 174। ଗ.ସା.ଗୁ. ଲ.ସା.ଗୁ. ବାହାର କରିବା ଜାଣିଛ ତ?
ହଁ।
ହଁ, ସରିଗଲା। ଆଉ ପୁଣି କଣ ଏମିତି କରିବ। ଦେନ୍ ଆଉ ଗୋଟିଏ ନହେଲେ କରିଦବା। ହଁ, ଏଇଟା ସେମିତି ଉତ୍ତର କଣ ହବ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇ ଦେଇଛି ତମକୁ, ଗ.ସା.ଗୁ. ଦେଇ ଦେଇଛି, ଲ.ସା.ଗୁ କେତେ? ତ ମନେକର ଗୋଟେ ସୂତ୍ର ହଉଛି, ଦେଖ ଏଠି ସମସ୍ତେ, ଏଇଟା ଶେଷ କୋଶ୍ଚିନ୍ ଦେଖ କି ଲ.ସା.ଗୁ.
ସାର୍, ମୁଁ ଏଇଟା କହିବି। ସାର୍, ଆନ୍ସର କୁହନ୍ତୁନି।
ଗୁଣନ ଗ.ସା.ଗୁ., ଦି ଜଣଙ୍କୁ ଗୁଣି ଦେଲେ ଉତ୍ତର ହବ ଦୁଇଟି ସଂଖ୍ୟାର ଗୁଣଫଳ। ଦୁଇଟି ସଂଖ୍ୟାର ଗୁଣଫଳ। ଏଇଟା ହଉଛି ତମର କଣ ନା ମୂଳ ସୂତ୍ର। ତମକୁ ପଚାରିଛି ଲ.ସା.ଗୁ. କେତେ, ତାହେଲେ ଲ.ସା.ଗୁ. ସୂତ୍ର କଣ ହବ ନା ଲ.ସା.ଗୁ. ସୂତ୍ର ବାହାରିକି ଆସିଲା କଣ ନା ଲ.ସା.ଗୁ. ସୂତ୍ର ବାହାରିକି ଆସିଲା ଦୁଇଟି ସଂଖ୍ୟାର ଗୁଣଫଳ। ଠିକ, ଦୁଇଟି ସଂଖ୍ୟାର ଗୁଣଫଳ ବାଇ ଗ.ସା.ଗୁ. ଏବେ କର, ଏବେ ସମସ୍ତେ ପାରିବ। ଦୁଇଟି ସଂଖ୍ୟାର ଗୁଣଫଳ ଉପରେ ରଖିଦିଅ, ଏଇ ସୂତ୍ରଟା ଖାତାରେ ଲେଖିଦିଅ। ଲ.ସା.ଗୁ. ମାନେ ହଉଛି ଦୁଇଟି ସଂଖ୍ୟାର ଗୁଣଫଳ ବାଇ ଗ.ସା.ଗୁ।
ସାର୍, ମୋ ଆନ୍ସର ବାହାରି ପଇଲା।
କଣ?
ଆନ୍ସର ବାହାରି ପଇଲା।
ହଉ, ଟିକେ ରୁହ, ମୁଁ ପିଲାଙ୍କୁ କହିସାରେ। ଦୁଇଟି ସଂଖ୍ୟାର ଗୁଣଫଳ କେତେ ନା ଦେଇ ଦେଇଛି ସାର୍, ଦୁଇଟି ସଂଖ୍ୟାର ଗୁଣଫଳ ହଉଛି 168। 168 ଉପରେ ରଖିବ, ତଳେ କଣ ରହିବ ନା ଗ.ସା.ଗୁ। ଗ.ସା.ଗୁ. କେତେ ନା ଗ.ସା.ଗୁ. 8 ଦେଇଛି। ଆକୁ ତମେ ଦିନେଶ କାଟିକି କହିଲ କେତେ ହବ? ଆକୁ କାଟିକି କହିଲ କେତେ ହବ? 168 ବାଇ 8 କାଟିଦେଲେ କେତେ ହବ? ଲିଜା ତ ବାହାର କରିସାରିଛି ଉତ୍ତର। ଏବେ ଦିନେଶ କହୁ ଯେ ଆକୁ କାଟିଦେଲେ କେତେ ହବ? 168 ବାଇ 8 କାଟିଦେଲେ କେତେ ହବ?
ସାର୍, ବୁଝିପାରିଲିନି।
ମୁଁ କହିବି।
ଶୁଣ, ହଁ।
ମୁଁ କହିବି।
କହିଲି ଯେ ହଉ ଶୁଣ, ମୋ କଥା ହଉଛି ଯେତେବେଳେ ଲ.ସା.ଗୁ. ପଚାରିଦବ ବା ଗ.ସା.ଗୁ. ପଚାରିଦବ, ସେତେବେଳେ ସୂତ୍ର ହଉଛି ଦୁଇଟି ସଂଖ୍ୟାର ଗୁଣଫଳ ଉପରେ ରହିବ, ତଳେ ରହିବ ଯୋଉଟା। ଧର ଲ.ସା.ଗୁ. ପଚାରିଛି, ତଳେ ଗ.ସା.ଗୁ. ରହିବ। ଯଦି ଗ.ସା.ଗୁ. ପଚାରିଛି, ତଳେ ଲ.ସା.ଗୁ. ରହିବ। ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ ଉପରେ ରହିବ, ତଳେ ଗ.ସା.ଗୁ. ରହିବ, କାହିଁକି ନା ଲ.ସା.ଗୁ. ତମର ପଚାରିଛି। ଦୁଇଟି ସଂଖ୍ୟାର ଗୁଣଫଳ, ସମସ୍ତେ ସାଇଲେଣ୍ଟ ରୁହ। ଦୁଇଟି ସଂଖ୍ୟାର ଗୁଣଫଳ ତମର ଦେଇ ଦେଇଛି 168, ଉପରେ ରଖିଦେଲ 168। ସମସ୍ତେ ସାଇଲେଣ୍ଟ ରୁହ। ଦୁଇଟି ସଂଖ୍ୟାର ଗୁଣଫଳ ଦେଇ ଦେଇଛି 168, 168 ଲେଖିଦେଲ ଉପରେ। ତଳେ ଲ.ସା.ଗୁ. ତମର ଗ.ସା.ଗୁ. ଦେଇ ଦେଇଛି 8, 8 ରଖିଦେଲ। ଏବେ ଖାଲି ଏକୁ କାଟିବା ବାକି ଅଛି। ଦିନେଶ, ଏବେ କାଟିକି କୁହ କେତେ ହେଲା? ସାଇଲେଣ୍ଟ ରୁହ। କିଏ ପାଟି କରୁଛି? ଅନିମାଙ୍କର ସାଉଣ୍ଡ ହଉଛି। ହଉ, ତ ମୁଁ ମ୍ୟୁଟ କରିଦେଲି ସମସ୍ତଙ୍କର। ତାହେଲେ ଆର ଉତ୍ତର ତମେ ବୁଝିପାରିଲ ସମସ୍ତେ? ଆର ଉତ୍ତର ତମର କେତେ ହେଲା? ଠିକ, ଆର ଉତ୍ତର ତମର କେତେ ହେଲା ନା 8। ଏବେ ମାମା କହିଲ କେତେ ହେଲା ଆର ଉତ୍ତର?
ସାର୍, 21।
କହିବି।
ଓକେ, 21 ହବ। 8 ଦୁଣେ 16, 8 କେ 8, ତାହେଲେ 21 ହବ। ଓକେ।
ସାର୍, ତମ ଶବ୍ଦ କିଛି ଶୁଭୁନି।
ଆଜି ଯେତିକି ମୋ କଥା ଶୁଭୁନି?
ହଁ, ଅଧା ଅଧା ଶୁଭୁଛି।
ହଉ, ଏବେ ମୋ କଥା ଠିକ ସେ ଶୁଭିଲା?
ହଁ।
ନାଇଁ ସାର୍, ମତେ ଶୁଭୁନି।
ହଉ, ବ୍ୟସ୍ତ ହୁଅନି, ଏବେ ତ କ୍ଲାସ ଆଜିର ସରିଲା।
ମତେ ବି ଶୁଭୁନି।
ହଉ, ଆଜିର କ୍ଲାସ ସରିଲା। ଆଉ ତମମାନେ ସମସ୍ତେ ମନ ଦେଇ ପଢ। ପରୀକ୍ଷା ଯଦି ପାଖକୁ ପଳେଇ ଆସିଲାନି, ବ୍ୟସ୍ତ ହୁଅନି, ମୁଁ ଘଣ୍ଟା
ସାର୍, ମତେ ଗୋଟିଏ କ୍ୱେଶ୍ଚିନ୍ ର ଆନ୍ସର ଦେଇ ଦିଅନ୍ତୁ।
ହଁ, କୁହନ୍ତୁ।
ମେଣ୍ଟାଲ ଆବିଲିଟି ଗୋଟିଏ।
ହଁ, କୁହ, କେମିତି ପଠେଇବ ତମେ? ମୁଁ ଦେଖିବି କେମିତି?
ସାର୍, ମୁଁ କ୍ୟାମେରା ଅନ୍ କରିବି।
କ୍ୟାମେରା ଅନ୍ କଲେ ଦେଖାଯିବ ନା। ତମେ ଫଟୋ ଉଠେଇକି ପଠେଇଦବ ଗ୍ରୁପ ରେ, ମୁଁ ଭଏସ ରେ କହିଦେବି, ହେଲା?
ସାର୍, ସବୁଦିନ କେତେ କ୍ଲାସ ହଉଛି?
ନହେଲେ ଏବେ ଫଟୋ ନହେଲେ ଏବେ ଫଟୋ ଉଠେଇକି ପଠେଇଦିଅ ଗ୍ରୁପ ରେ, ମୁଁ ଏବେ ଦେଖେଇଦେବି ଏଇଠି।
ସାର୍, ଦେଖ ଗୋଟେ ଦେଇଛି।
ଏବେ
ସାର୍, ମୁଁ ଖାଲି କହି ଦଉଛି।
ପିଲାଙ୍କର କ୍ଲାସ ଅଛି ରେ, 8ଟା ବେଳେ କ୍ଲାସ ଅଛି ବା। ମତେ ଏବେ କାହାକୁ କାଟିବାକୁ ପଡିବ। ହଉ, ବ୍ୟସ୍ତ ହୁଅନି, ଆମେ କାଲି ଘଣ୍ଟେ ଘଣ୍ଟେ ପଢିବା। ତମର ଯାହା ଡାଉଟ ଅଛି ଗ୍ରୁପ ରେ ପଠେଇ ଦିଅ, ମୁଁ ଉତ୍ତର ଦେଇଦେବି। ଆଉ ସମସ୍ତେ ମନ ଦେଇକି ପଢ, ପରୀକ୍ଷା ଯେହେତୁ ଆସିଗଲାନି, କାଲି ଆମେ ପୁରା ପଢିବା। ଶୁଣ, ଏଇଟାକୁ ସାରି ଦେଇକି ତମର ପଢିବା ସମୟ, ଗତି, ଦୂରତା, ହେଲା?
ସାର୍, ସବୁଦିନ?
ସାର୍।
ସବୁଦିନ। ହଁ, କୁହ।
ଆମ ସବୁଦିନ ଘଣ୍ଟା ଲେଖା କ୍ଲାସ କରୁନାହାନ୍ତି।
ହଁ, ଘଣ୍ଟେ କ୍ଲାସ ହବା। ମୁଁ କଣ ମନା କଲି? 7ଟାରୁ ଘଣ୍ଟେ କ୍ଲାସ ହବ ବା।
8ଟା ଯାକେ।
ହଁ, 7ଟାରୁ 7:55 ଯାଏ କ୍ଲାସ ହବ, କାହିଁକିନା 8ଟା ବେଳେ ଗୋଟେ କ୍ଲାସ ଅଛି ତ। 7ଟାରୁ 7:55 ଯାଏ କ୍ଲାସ ହବ ପ୍ରତିଦିନ, ଏଥର କେବେ ବି ବନ୍ଦ କରାହବନି, ହେଲା?
ଆଜ୍ଞା ସାର୍।
ଓକେ, ଚାଲ ଏବେ ଏଣ୍ଡ କରିବା। ସମସ୍ତେ ମନ ଦେଇକି ପଢ। ଆଉ କିଏ କିଏ ରହିଲ? ହଁ, ଆଉ ଯାଅ ଯାଅ, ସମସ୍ତେ ମନ ଦେଇ ପଢ, ଖାଇଦବ। 8ଟା ବାଜିଗଲାନି, ଖାଇଦେଇକି ଶୋଇପଡିବ। ଆଉ ମାମା, ମାମା କୋଉ ଘରେ ବସିଛ? ଓକେ, ହଉ ଚାଲ। କାଲି ଭିଡିଓ ଅନ୍ କରିକି ମୁଁ ବି ଅନ୍ ରଖିବି, ଆମେ କ୍ଲାସ କରିବା, ହେଲା?
ଆଜ୍ଞା ସାର୍।
ଓକେ, ଚାଲ ଏଣ୍ଡ କରିବା କ୍ଲାସ, ଚାଲ।
Yes sir.
ହଁ, ଚାଲ।
ସାର୍।
ହଁ, କୁହ। ତମେ ଫଟୋ ପଠେଇ ଦିଅ ଲିଜା।
କାଲି ଆପଣଙ୍କର ଫଟୋ, ମୁଁ ଏଇ ଫଟୋ ଦେଖେଇବେ।
ହଁ, ଭିଡିଓ ତ ଟୋଟାଲ ଅନ୍ ରହିବ ଆଉ।
ଆମେ କ୍ୟାମେରା ଅନ୍ କରିଥିଲୁ, କାଲି ତମେ ଅନ୍ କରିବେ, ଆପଣ ଅନ୍ କରିବେ।
ହଁ, ମୋର ଟୋଟାଲ ଗୋଟେ ଘଣ୍ଟା ଅନ୍ ରହିବ, ହେଲା?
ଆଜ୍ଞା ସାର୍।
ଓକେ, ଚାଲ ଚାଲ, ସମସ୍ତଙ୍କୁ ଗୁଡ ନାଇଟ୍। ଯାଇକି ଶୋଇପଡିବ ଖାଇକି, ଆଉ ସକାଳୁ ଉଠିକି ପଡିବ ଜଲ୍ଦି। ଉଠିକି ପଢାପଢି କରିବ, ଟ୍ୟୁସନ ଯିବ।
ନା, ନା, ମୋର ହୋମୱାର୍କ ଅଛି।
ଆଉ କାଲି 7ଟା ବେଳେ, ହଉ ଠିକ ଅଛି, ହୋମୱାର୍କ କର, କାଲି 7ଟା ବେଳେ କ୍ଲାସକୁ ଆସିବ। ଆଉ ହଁ, ଯାଇକି ସମସ୍ତେ ଟିକେ ଦେଖିଦେବ ରେ ପିଲା। ଏଇଠି ଯଦି ଅଛି, କୋଉଠି ଅଛି ଦେଖେଇ ଦଉଛି, ଦେଖ। ତମର ଟାଇମ ଲେଟ୍ ହେଲାନି ବା। ତମେ ଆମ ଆପ୍ଲିକେସନ ଓପନ କଲେ ତମେ ନବୋଦୟ ତମେ ଜାଣିଛ କୋଉଠି ଅଛି। ଆଉ କଣ, ଏଟା HCF LCM ଲେଖା ହେଇଥିବ, ଗ.ସା.ଗୁ. ଲ.ସା.ଗୁ. ଲେଖା ହେଇଥିବ। ସେଇଠି ଯାଇକି ଟିକେ ତାର PDF ଯୋଉ ଅଛି ତାକୁ ଟିକେ କଷିବାକୁ ଚେଷ୍ଟା କରିବ। କାହାର କୋଉ ନମ୍ବର ଆସିଲାନି ଲେଖିକି ରଖିଥିବ। ସାର୍ ମୋ ଏଇ ନମ୍ବର ଆସିଲାନି, ସାର୍ ମୋ ସେଇ ନମ୍ବର ଆସିଲାନି, ମୁଁ ତାକୁ ବୁଝେଇଦେବି, ହେଲା? କାହାର କୋଉ ନମ୍ବର ଆସିଲାନି, ବୋର୍ଡ ଆଚିଭର୍ସ ଭିତରେ, ନବୋଦୟ ଭିତରେ ଏଟା ଅଛି। କାହାର କୋଉ ନମ୍ବର ଆସିଲାନି ଲେଖିକି ରଖିଥିବ, ମୁଁ ସେଇ ନମ୍ବର ହିଁ ବୁଝେଇବି। ବୁଝିହେଲା?
ସାର୍, କେତେଟା ବେଳକୁ ଆମେ କହିବୁ?
ଏଇ ସେଇ 7ଟା ବେଳେ କ୍ଲାସରେ, ସେଇ 7ଟା। ସାର୍ ମୋର ଏଇ ନମ୍ବର ମୋର ହେଇନି, ମୋର ସାର୍ ସେଇ ନମ୍ବର ହେଇନି, ମୁଁ ସେଇ ନମ୍ବର ଗୁରା ଆଗେ କରିଦେବି, ତାପରେ ଯାଇକି ମୁଁ ସମୟ, ଦୂରତା, ଗତି ପଢେଇବି, ହେଲା? ଏଇଠି ଦେଖ, ଏଇଟା ଅଛି ଯୋଉଟା।
ସାର୍, ଆମର କୋଉ ଦିନ ମେଣ୍ଟାଲ ଆବିଲିଟି ଅଛି?
କଣ କଣ?
କୋଉ ଦିନ ଆମର ମେଣ୍ଟାଲ ଆବିଲିଟି ଅଛି?
କୋଉ ଦିନ ତମର ପରୀକ୍ଷା ଅଛି?
ନାଇଁ, mental ability.
Mental ability, okay. Mental ability ତମର ଆଜି ହେଇଗଲା ସୋମବାର, ଆଜି ହେଲା ମଙ୍ଗଳବାର, ବୁଧବାର କାଲି ମୁଁ ପଢେଇଦେବି, ଗୁରୁବାର ଶୁକ୍ରବାର ମେଣ୍ଟାଲ ଆବିଲିଟି ପଢା ହବ। ଆଉ ମତେ ସେ ମେଣ୍ଟାଲ ଆବିଲିଟି କୋଶ୍ଚିନ୍ ପଠେଇଦିଅ, ମୁଁ ଉତ୍ତର ଦେଇଦେବି, ହେଲା? ଦେଖ।
ଆଜ୍ଞା ସାର୍।
ଏଇଠି ସେ PDF ଟା ଅଛି, ଏଇଠି ସେ PDF ଟା ଅଛି। PDF ରେ ସବୁ କୋଶ୍ଚିନ୍ ଅଛି, ସବୁ କଷିବ ବସିକି।
Yes sir.
ହେଲା? ଯୋଉଟା ତମର ଆସିଲାନି ନମ୍ବର ଲେଖିକି ରଖିଥିବ, କାଲି ମତେ କ୍ଲାସ ରେ କହିବ। ଓକେ, ଚାଲ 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 ଚାଲ, thank you.
Yes sir.
ଆଉ ପିଲା କେମିତି ଜାଣିବେ ସେ କଥା ଜାଣିବ, ପିଲା କେମିତି ଜଏନ ହେବେ ସେ କଥା ଦେଖିବ।
ସାର୍।
ଆଉ ସମସ୍ତେ ନିଜ ହୋମୱାର୍କ କରିକି ଖାଇକି ଶୋଇପଡିବ।
ସାର୍, ମୁଁ ଗୋଟିଏ କଥା।
ଗୁଡ ନାଇଟ୍।
ଗୋଟିଏ କଥା।
ହଁ, କୁହ।
ଆମକୁ ଏବେ ପ୍ରାଇଜ ମିଳୁନି, ଆଉ ଇଏ ବି ହଉନି, ଏକ୍ସାମ ହଉନି।
ହଁ, ଏକ୍ସାମ ଏଇଥିପାଇଁ ହଉନି, ତମମାନଙ୍କ କ୍ଲାସ ଭଲସେ ହଉନଥିଲା ବା। ଆଜି ଇଏ ଦେଖ, ଇଏ ସୋମବାରଠୁ ଭଲସେ କ୍ଲାସ ହଉଛି, ଇଏ ରବିବାର ପକ୍କା ତମର ପରୀକ୍ଷା ହବ ଆଉ ପ୍ରାଇଜ ଦିଆହବ। ଏଥର ତମର ଆଉ ଭୁଲ ହବ ନା, କାହିଁକିନା ଆମର କ୍ଲାସ ହଉନଥିଲା। ଏବେ ଭଲ କି ସବୁଦିନ କ୍ଲାସ ହବ ଆଉ ତମକୁ ପ୍ରାଇଜ ଦିଆହବ।
ସାର୍, ଫାଷ୍ଟ ହେଲେ କେତେ ଟଙ୍କା ମିଳିବ?
ହଉ, ତମେ ଆଗେ ପରୀକ୍ଷା ଦିଅ, ଫାଷ୍ଟ ହୁଅ, ତାପରେ ଯୋଉ କଥା ହେଲା। କେତେ ଟଙ୍କା ମିଳିବ?
ଆଜ୍ଞା ସାର୍।
ତମକୁ ଟଙ୍କା ଦିଆଯିବନି, ତମ ଘରକୁ ଜିନିଷ ପଠାଯିବ। ଛୁଆ ପିଲାଙ୍କୁ ଟଙ୍କା ଭଲ ନୁହେଁ ବା, ତମ ଘରକୁ ସବୁ ଭଲ ଭଲ ଜିନିଷ ଯିବ, ହେଲା?
ଆଜ୍ଞା ସାର୍, ଗୁଡ ନାଇଟ୍।
ହଁ, ଗୁଡ ନାଇଟ୍। ହଉ, ଚାଲ ଚାଲ।
Good night.
Class end କର।
Okay, good night.